ଗୋଟିଏ ଜଙ୍ଗଲରେ ହରିଣ ଓ ହାତୀ ଦୁଇ ସାଙ୍ଗ ରହୁଥିଲେ। ଦୁଇ ଜଣଙ୍କ ଭିତରେ ବହୁତ ଭଲ ଘନିଷ୍ଠ ସମ୍ପର୍କ ଥିଲା। ଦୁଇ ଜଣ ଏକା ସାଙ୍ଗରେ ଖାଆନ୍ତି ଆଉ ଜଙ୍ଗଲରେ ବୁଲନ୍ତି। ବହୁତ ମଜା କରି ଜଙ୍ଗଲରେ ରୁହନ୍ତି।
ଆରେ ସାଙ୍ଗ ହରିଣ, ଚାଲ ଆମେ ସେପଟ ଜଙ୍ଗଲ ଆଡ଼େ ଟିକେ ଯିବା। ମୁଁ ଶୁଣିଛି ସେପଟେ ବହୁତ ବଗିଚା ଅଛି ଆଉ ସେଠି ବହୁତ ପ୍ରକାରର ଫଳ ବି ହୋଇଛି। ଆମେ ତ ଏଇ ଜଙ୍ଗଲରେ ବହୁତ ବୁଲି ସାରିଲେଣି, ଏ ଜଙ୍ଗଲରେ ତ ଆଉ କିଛି ବି ହେଲେ ଫଳ ନାହିଁ।
ହଁ, ଠିକ କଥା ହାତୀ ଭାଇ, ଏ ଜଙ୍ଗଲରେ ତ ଫଳର ଆଉ ନାଁ ବି ନାହିଁ। ସବୁ ଜୀବଜନ୍ତୁମାନେ ବି ଏ ଜଙ୍ଗଲକୁ ଧୀରେ ଧୀରେ ଛାଡ଼ିବାକୁ ଲାଗିଲେଣି। ହେଲେ ମୁଁ ଶୁଣିଛି ସେପଟ ଜଙ୍ଗଲରେ ଗୋଟିଏ ଖତରନାକ ସିଂହଟିଏ ରହୁଛି। ମତେ ତ ସିଂହକୁ ଭାରି ଡର, କାଳେ ସେ ମତେ ଧରିନେବ।
ହଁ, ମୁଁ ବି ଶୁଣିଛି ଏ କଥାଟା, ସେ ଜଙ୍ଗଲରେ ବହୁତ ଖତରନାକ ଜୀବଜନ୍ତୁମାନେ ବି ରହୁଛନ୍ତି ବୋଲି। ମୁଁ ପିଲାବେଳେ ସେ ଜଙ୍ଗଲର କାହାଣୀ ବି ଶୁଣିଛି।
ହେଲେ ସାଙ୍ଗ ହାତୀ ଭାଇ, ଆମକୁ ତ ସେପଟ ଜଙ୍ଗଲକୁ ଯିବାକୁ ହିଁ ପଡ଼ିବ, ନହେଲେ ଏଠି ତ ଆମେ ଭୋକରେ ହିଁ ମରିଯିବା।
ହଁ, ମୋ ପେଟରେ ବି ଭୋକରେ ମୂଷା ଦୌଡ଼ିବାକୁ ଲାଗିଲାଣି।
ଆଉ ଭୋକରେ ରହିହେବ ନାହିଁ।
ହଁ ହରିଣ, ଆମକୁ ତ ଯିବାକୁ ପଡ଼ିବ ସେ ଜଙ୍ଗଲକୁ, ନହେଲେ ଭୋକରେ ତ ପ୍ରାଣ ବାହାରି ପଡ଼ିବ। ଚାଲ, ଏବେ ତ ରାତି ହୋଇଗଲାଣି, କାଲି ଆମେ ସେ ନଦୀ ପାଖରେ ଥିବା ଜଙ୍ଗଲକୁ ଯିବା।
ହଁ, ଠିକ, କାଲି ସକାଳୁ ଆମେ ସେ ଜଙ୍ଗଲକୁ ଯିବା। ସେହି ସମୟରେ ଜଙ୍ଗଲର ସବୁ ଜୀବଜନ୍ତୁମାନେ ଶୋଇ ପଡ଼ିଥିବେ।
ତାପରେ ଦୁଇ ଜଣ ଯାକ ନିଜ ନିଜ ଗୁମ୍ଫାକୁ ଫେରିଗଲେ। ସକାଳ ହେବା ମାତ୍ରେ ହାତୀଟି ଯାଇ ନଦୀ ପାଖରେ ପହଞ୍ଚିଗଲା ଆଉ କହିଲା,
ଆରେ, ଏ ହରିଣ ଏ ପର୍ଯ୍ୟନ୍ତ କୁଆଡ଼େ ଗଲା? ସିଏ ତ ଏବେ ଆସିଯିବା କଥା। ମୁଁ ତାକୁ କେତେ ଥର କହିଛି କି ତୁ ରାତିରେ ଶୋଇଲା ବେଳେ ଆଲାରାମ ଲଗେଇକି ଶୋଇବୁ ବୋଲି, ହେଲେ ସିଏ ମୋର କଥାକୁ କୋଉଠି ଶୁଣୁଛି ଯେ। ହେଲେ ଜଣା ନାହିଁ ଆଉ କେତେ ଲେଟ୍ କରିବ। ମୋର ତ ଭୋକରେ ପେଟ ଜଳିଲାଣି।
ହାତୀଟି ଏକୁଟିଆ ସେଠାରେ ବ୍ୟସ୍ତ ହୋଇଗଲାଣି। ତ ଟିକେ ସମୟ ପରେ ହରିଣ ଆସି ପହଞ୍ଚିଗଲା ଆଉ କହିଲା,
ସରି ସରି ହାତୀ ଭାଇ, ମତେ ଟିକେ କ୍ଷମା କରିଦିଅ। ମୁଁ ତ ପୁରା ଭୁଲି ଯାଇଥିଲି କି କାଲି ଆମକୁ ସେ ନଦୀ ପାଖରେ ଥିବା ଜଙ୍ଗଲକୁ ଯିବାର ଅଛି ବୋଲି। ରାତିରେ ମତେ ଏମିତି ନିଦ ହୋଇଗଲା କି ଜଣା ପଡ଼ିଲା ନାହିଁ କେତେବେଳେ ସକାଳ ହୋଇଗଲାଣି।
ଜାଣିଛୁ, ମୁଁ କେତେବେଳେ ଠାରୁ ଏଠାରେ ତତେ ଅପେକ୍ଷା କରିଛି? ଇଏ ତ ତୋର ଗୋଟେ ସବୁଦିନର ଡ୍ରାମା ହୋଇଗଲାଣି ନା? ମୁଁ ତତେ କେତେ ଥର କହିଲାଣି କି ତୁ ରାତିରେ ଆଲାରାମ ଲଗେଇକି ଶୋଇବୁ ବୋଲି, ହେଲେ ତୁ ତ ମୋର କିଛି ବି ହେଲେ କଥା ଶୁଣୁନାହୁଁ।
ଆଚ୍ଛା ଠିକ ଅଛି ହାତୀ ଭାଇ, ଏବେଠାରୁ ମୁଁ ତୁମର ସବୁ କଥା ଶୁଣିବି। ଚାଲ ଏବେ ନଦୀର ସେ ଉପର ଜଙ୍ଗଲକୁ ଯିବା, ମୁଁ ଆଉ ଭୋକରେ ରହିପାରିବି ନାହିଁ।
ହଁ, ଠିକ ଅଛି, ଚାଲ ଯିବା। ମୁଁ ବି ଆଉ ଅପେକ୍ଷା କରିପାରିବି ନାହିଁ।
ତାପରେ ଦୁଇ ଜଣ ଯାକ ସେପଟ ଜଙ୍ଗଲକୁ ଯିବା ପାଇଁ ବାହାରିଗଲେ। ଆଉ ନଦୀର ସେପଟେ ପହଞ୍ଚିବା ମାତ୍ରେ ଜଙ୍ଗଲରେ ପଶୁ ପଶୁ ତାଙ୍କ ଦୁଇ ଜଣଙ୍କୁ ଗୋଟିଏ ଶିଆଳ ଦେଖାହେଲା, ଯିଏକି ଗୋଟିଏ ଗଛ ତଳେ ଶୋଇକି ଆରାମ କରୁଥିଲା। ତାପରେ ସେହି ଶିଆଳର ନଜର ଏ ଦୁଇ ଜଣଙ୍କ ଉପରେ ପଡ଼ିଲା ଆଉ ତାପରେ ଶିଆଳଟି କହିଲା,
ଆରେ ହାତୀ ଭାଇ, ତୁମେ କିଏ ଆଉ କୋଉଠୁ ଆସିଲ ଏଠାକୁ? ଆଗରୁ ତ ମୁଁ ତୁମକୁ ଏ ଜଙ୍ଗଲରେ ବିଲକୁଲ ବି ହେଲେ ଦେଖିନି। ଲାଗୁଛି ଏ ଜଙ୍ଗଲକୁ ତୁମେ ମାନେ ବୋଧେ ନୂଆ ନୂଆ ଆସିଛ ବୋଧେ।
ହଁ ଶିଆଳ, ଆମେ ନଦୀର ସେପଟ ଜଙ୍ଗଲରୁ ହିଁ ଆସିଛୁ। ଆମେ ତ କିଛି ଫଳ ଖୋଜିବା ପାଇଁ ଏଠାକୁ ଆସିଛୁ। ହେଲେ ଆମେ ଶୁଣିଛୁ ଏ ଜଙ୍ଗଲରେ ବହୁତ ବଡ଼ ବଡ଼ ଖତରନାକ ଜନ୍ତୁମାନେ ଅଛନ୍ତି ବୋଲି।
ହଁ ହାତୀ ଭାଇ, ଏ ଜଙ୍ଗଲ ତ ଖତରନାକ ଜନ୍ତୁଙ୍କ ଦ୍ୱାରା ଭରି ହେଇକି ରହିଛି। ହେଲେ ଏ ଜଙ୍ଗଲରେ ଗୋଟିଏ ବହୁତ ବଡ଼ ଆମ୍ବ ବଗିଚା ଅଛି, ସେଇଠି କୌଣସି ଖତରନାକ ଜୀବଜନ୍ତୁ ରୁହନ୍ତି ନାହିଁ।
ଆଚ୍ଛା ଶିଆଳ, ଆମକୁ ସେ ଜଙ୍ଗଲ ବିଷୟରେ କିଛି ବି ହେଲେ ଜଣା ନାହିଁ। ଆମକୁ ଟିକେ ସେ ବଗିଚାର ସନ୍ଧାନ କହିଦିଅନ୍ତନି, ଟିକେ ସାହାଯ୍ୟ କର ଶିଆଳ।
ସେ ବଗିଚାଟା କୋଉଠି ଅଛି ଟିକେ କହିଦିଅ।
ଏ କଥା ଶୁଣି ଶିଆଳଟି ମନକୁ ମନ ଭାବିବାକୁ ଲାଗିଲା କି,
ଆରେ ବାଃ, ଏମାନଙ୍କୁ ତ ଏ ଜଙ୍ଗଲ ବିଷୟରେ କିଛି ବି ହେଲେ ଜଣା ନାହିଁ। ଯାଉଛି, ଆଙ୍କ ଦି ଜଣଙ୍କୁ ସିଂହର ଗୁମ୍ଫା ପାଖକୁ ପଠେଇଦେବି। ସିଂହ ଏମାନଙ୍କୁ ଖାଇଯିବ ତ ବହୁତ ମଜା ହେବ। ଆଉ ଯାହା କିଛି ହାଡ଼ ଫାଡ଼ ବଳି ପଡ଼ିବ, ସେତିକ ମୋର ବି ହେଇଯିବ।
ତାପରେ ଶିଆଳଟି କହିଲା,
ହାତୀ ଭାଇ, ତୁମେ ସେଇ ଡାହାଣ ପଟ ଦେଇ ଚାଲିଯାଅ, ସେଇ ଆମ୍ବର ବଗିଚା ସେଇପଟେ ହିଁ ପଡ଼ିବ।
ଠିକ ଅଛି ଶିଆଳ, ତୁମକୁ ବହୁତ ବହୁତ ଧନ୍ୟବାଦ।
ତାପରେ ହାତୀ ଓ ହରିଣ ଆମ୍ବର ବଗିଚା ଆଡ଼କୁ ଡାହାଣ ପଟ ରାସ୍ତା ଦେଇ ଚାଲିଲେ। ଯାଉ ଯାଉ ରାସ୍ତାରେ ତାଙ୍କ ସହ ଗୋଟିଏ ଭାଲୁର ଦେଖା ହୋଇଗଲା। ଭାଲୁକୁ ଦେଖି ହାତୀ ଓ ହରିଣ ପୁରା ଡରିଗଲେ। ଭାଲୁଟି ଏମାନଙ୍କୁ ଦେଖି କହିଲା,
ଆରେ ଆରେ ସାଙ୍ଗମାନେ, ଡର ନାହିଁ ମତେ। ମୁଁ କିଛି କ୍ଷତି କଲା ପରି ଜନ୍ତୁ ନୁହେଁ। ମୁଁ ତ ବାସ୍ ପାଣି ପିଇବାକୁ ଆସିଥିଲି। ଏବେ ପାଣି ପିଇ ସାରି ନିଜ ଗୁମ୍ଫା ଆଡ଼କୁ ଯାଉଥିଲି। ଆଚ୍ଛା, ତୁମେମାନେ କିଏ ଆଉ କୋଉଠୁ ଆସିଛ? ମୁଁ ତ ତୁମକୁ ଆଗରୁ ଏ ଜଙ୍ଗଲରେ କେବେ ବି ହେଲେ ଦେଖିନି। ହଁ ଭାଲୁ ଭାଇ, ଆମେ ତ ନଦୀର ସେପଟ ଜଙ୍ଗଲରେ ରହୁ। ଶୁଣିଥିଲୁ ଏ ଜଙ୍ଗଲରେ ବହୁତ ସାରା ଫଳର ବଗିଚା ଅଛି ବୋଲି, ସେଥିପାଇଁ ଆମେ ଆସିଛୁ।
ହଁ, ଆଉ ଆମେ ଏସବୁ ଶୁଣିଛୁ କି ଏ ଜଙ୍ଗଲରେ ବହୁତ ଭୟାନକ ସିଂହଟେ ବି ରହୁଛି ବୋଲି। ମତେ ତ ସିଂହକୁ ଭାରି ଡର ଲାଗେ।
ହଁ ହଁ ହରିଣ, ସିଂହ ଏଠାରେ ବହୁତ ଅଛନ୍ତି। ହେଲେ ତୁମେମାନେ ସିଂହର ଗୁମ୍ଫା ଆଡ଼େ କାହିଁକି ଯାଉଛ? ଏଠାରେ ତ ସିଂହ, ପୁଣି ତାଠାରୁ ଆହୁରି ଭୟାନକ ସିଂହ ବି ରହୁଛନ୍ତି। ଏବେ ସେମାନେ ଜଙ୍ଗଲକୁ ଶିକାର କରିବା ପାଇଁ ଗଲେଣି ହେରି। ଆଚ୍ଛା, ଏ କ'ଣ କହୁଛ ଭାଲୁ ଭାଇ? ଏଠାରେ ତ ଗୋଟିଏ ବଡ଼ ବାଲା ଆମ୍ବର ବଗିଚା ଅଛି, ଆଉ ଏଠି କୋଉ ବି ଖତରନାକ ଜୀବଜନ୍ତୁ ନାହାନ୍ତି। ଆମକୁ ତ ସେ ଶିଆଳ ଏଇ ରାସ୍ତାରେ ଯିବା ପାଇଁ କହିଛି। ଆଚ୍ଛା, ତୁମକୁ ତାହେଲେ ସେ ବଦମାସ ଶିଆଳ ଏପଟେ ପଠେଇଛି। ସେ ତ ବହୁତ ଚାଲାକ ଶିଆଳ ଅଟେ। ସେ ତ ତୁମକୁ ସିଂହର ଗୁମ୍ଫା ପାଖକୁ ପଠେଇ ଦେଇଛି, ଯେମିତିକି ସିଂହ ତୁମମାନଙ୍କୁ ଶିକାର କରିନେଉ, ଆଉ ଯାହା କିଛି ବଞ୍ଚିବ ସେ ଶିଆଳ ସବୁ ସଫା କରିବ।
ହଁ କି, ଏମିତି କଥା ଭାଲୁ ଭାଇ? ଯଦି ତୁମେ ଆମ ସହ ଏଠାରେ ଦେଖା ହୋଇନଥାନ୍ତ, ତାହେଲେ ଆମେ ଦି ଜଣ ଯାଇଥାନ୍ତୁ ପୁରା। ମୁଁ ତ ଖାଲି ଏତିକି ଶୁଣିଥିଲି କି ଏ ଜଙ୍ଗଲରେ ଖାଲି ଖତରନାକ ଜୀବଜନ୍ତୁମାନେ ଅଛନ୍ତି ବୋଲି, ହେଲେ ଆଜି ଜାଣିଗଲି ଏମିତି କଥା ବୋଲି।
ହଁ ହଁ, ଠିକ କଥା କହିଛ ହରିଣ ଭାଇ। ସେ ଶିଆଳ ତୁମକୁ ବୋକା ବନେଇ ଦେଇଛି। ହଉ, ତୁମେମାନେ ଏବେ ସେପଟ ବାମ ରାସ୍ତା ଦେଇ ଚାଲିଯାଅ, ସେଠାରେ ତୁମକୁ ବହୁତ ଆମ୍ବର ବଗିଚା ମିଳିଯିବ। ହଁ, ସାବଧାନ ହେଇକି ଯିବ। ସିଂହ ଏବେ ଶିକାର କରିବା ପାଇଁ ବାହାରି ଯାଇଛି। କାଳେ ସିଏ ଫେରୁଥିବ କି କ'ଣ, ଦେଖି ଚାହିଁ ଯିବ। ଧନ୍ୟବାଦ ଭାଲୁ ଭାଇ, ଆମେ ତୁମର ସବୁ କଥା ମାନିବୁ। ଆମକୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଭାଲୁ ଭାଇ।
ତାପରେ ହରିଣ ଓ ହାତୀ ସେଠାରୁ ଚାଲିଗଲେ, ଆଉ ଫଳର ବଗିଚା ସେଠାରେ ତାଙ୍କୁ ମିଳିଗଲା।
ଆରେ ହରିଣ, ଏଠାରେ ତ କେତେ ସୁନ୍ଦର ଫଳ ଦେଖାଯାଉଛି, ଆଉ ଏ ବଗିଚା ତ ବହୁତ ବଡ଼ ଅଛି। ଆମର ବର୍ଷକର ଖାଇବା ବି ହୋଇଯିବ।
ହଁ ହାତୀ ଭାଇ, ଏଠି ତ ବହୁତ ମଜାଦାର ଫଳ ଅଛି। ଚାଲ ଯିବା, ଟେଷ୍ଟ କରିବା।
ହଁ ହଁ ହରିଣ, ନିଶ୍ଚିତ ଯିବା।
ଠିକ୍ ସେହି ସମୟରେ ସାମ୍ନାକୁ ଗୋଟିଏ ସିଂହ ଆସିଲା ଆଉ ତାଙ୍କୁ ଦେଖି କହିଲା,
ଆରେ ତୁମେମାନେ ସବୁ କିଏ? ମୋର ବିନା ଅନୁମତିରେ ମୋ ବଗିଚାରେ ପାଦ କେମିତି ରଖିଲ? ଲାଗୁଛି ତୁମେମାନେ ବୋଧେ ମତେ ଜାଣିନାହଁ। ଏ ବଗିଚା କେବଳ ମୋର ହିଁ ଅଟେ। ଏଠି ଯେତେ ବି ଫଳ ଅଛି, ସବୁଥିରେ କେବଳ ମୋର ହିଁ ଅଧିକାର ଅଛି।
ମହାରାଜ, ଆମକୁ କ୍ଷମା କରିଦିଅନ୍ତୁ, ଆମର ଭୁଲ ହୋଇଯାଇଛି। ଆମେ ଏ ଜଙ୍ଗଲରେ ପୁରା ନୂଆ।
ଆରେ ବାଃ, ତୁମେ ତ ବହୁତ ମିଠା ମିଠା କଥା କହୁଛ। ତୁମକୁ କ'ଣ ମୁଁ ମୂର୍ଖ ପରି ଦେଖାଯାଉଛି ଯେ କି ତୁମେ ଯୋଉ ବି ବାହାନା କରିବ ମୁଁ ସବୁ ମାନିନେବି? ତୁମେ ଜାଣିଛ ତ, ତୁମେମାନେ ମୋ ଜଙ୍ଗଲକୁ ପଶି ଆସିଛ ବୋଲି ସେଥିପାଇଁ ତୁମେମାନେ ବାହାନା ବନଉଛ। ନାଇଁ ନାଇଁ ସିଂହ ମହାରାଜ, ସେମିତି କିଛି କଥା ନୁହେଁ। ଆମେ ପୁରା ସତ କହୁଛୁ। ଆମେ କିଛି ଫଳ ଖାଇବା ପାଇଁ ଏଠାକୁ ଆସିଛୁ। ଆମେ ଯଦି ଜାଣିଥାନ୍ତୁ କି ଏଠାରେ ଏମିତି ହବାର ଅଛି ବୋଲି, ତାହେଲେ ଆମେ ଏଠାକୁ କେବେ ବି ଆସିନଥାନ୍ତୁ। ଆଚ୍ଛା, ତୁମେମାନେ ତ ଏବେ ମୋ ଏରିଆକୁ ଆସିଯାଇଛ। ଜଙ୍ଗଲର ନିୟମ ଅନୁସାରେ ତୁମେମାନେ ମୋର ଶିକାର ଅଟ। ଏବେ ତୁମକୁ ଶିକାର ହିଁ କରିବି, ଆଉ ତୁମକୁ କେହି ବି ହେଲେ ବଞ୍ଚେଇ ପାରିବେ ନାହିଁ ମୋ ଠାରୁ।
ସିଂହଟି ଶିକାର କରିବା ପାଇଁ ବାହାରିଛି ତ ସାମ୍ନାରୁ ଭାଲୁକୁ ଆସୁଥିବାର ଦେଖି ସେ ଟିକେ ରହିଗଲା। ଭାଲୁଟି ପାଖକୁ ଆସିଲା ଆଉ କହିଲା,
ରହିଯାଅ ସିଂହ ମହାରାଜ, ଆପଣ ଏ ଦି ଜଣଙ୍କୁ ଶିକାର କରିପାରିବେ ନାହିଁ। ଏମାନେ ଏବେ ଏ ଜଙ୍ଗଲରେ ପୁରା ନୂଆ ଅଟନ୍ତି, ଆଉ ଜଙ୍ଗଲର ନିୟମ ଅନୁସାରେ ଆପଣ ସେମାନଙ୍କୁ ଶିକାର କରିପାରିବେ ନାହିଁ। ଓ ମାଇ ଗଡ୍, ଏବେ ଏ ଜଙ୍ଗଲର ଛୋଟ ମୋଟ ଜୀବଜନ୍ତୁମାନେ ବି ମତେ ଜଙ୍ଗଲର ନିୟମ କାନୁନ ବିଷୟରେ ଶିଖେଇବେ? ତୁ ଏ କଥା ବି ଭୁଲି ଯାଆନି ଯେ ମୁଁ ହେଉଛି ଏ ଜଙ୍ଗଲର ରାଜା ବୋଲି, ଆଉ ଠିକ୍ ନଦୀର ଏପଟଠୁ ହିଁ ମୋ ସବୁ ସାମ୍ରାଜ୍ୟ ମୋର ହିଁ ଅଟେ, ଆଉ ମୁଁ ଏଠାରେ କିଛି ବି ହେଲେ କରିପାରିବି।
ନାଇଁ ସିଂହ ମହାରାଜ, ତୁମେ ଏବେ ଏମାନଙ୍କର ଶିକାର କରିପାରିବ ନାହିଁ। ହଁ, ଏକଥା ବି ଭୁଲି ଯାଆନ୍ତୁନି କି ଆପଣ ଏଠାରେ ଏକା ଅଛନ୍ତି ଆଉ ଆମେ ତିନି ଜଣ ଅଛୁ। ଆଚ୍ଛା, ଏଇଟା ଠିକ୍ ହେବ କି ଆପଣ ଏଠାରୁ ଚୁପଚାପ ଚାଲିଯାଆନ୍ତୁ, ନହେଲେ ଆପଣଙ୍କ ସହିତ କିଛି ବି ହେଇପାରେ। ଏଇଟା ତୁମେ ଭଲ ଭାବରେ ଜାଣିଛ।
ରୁହ, ମୁଁ ଦେଖିନେବି ତୁମ ତିନି ଜଣଙ୍କୁ। ଏଥର ତ ମୁଁ ଯାଉଛି, ହେଲେ ଆଉ କେବେ ଯଦି ଏମିତି ହୁଏ ତାହେଲେ ତ ମୁଁ ନିଶ୍ଚିତ ଶିକାର କରିବି।
ତାପରେ ସିଂହ ସେଠାରୁ ଚାଲିଗଲା।
ମୁଁ ତୁମକୁ କହିଥିଲି ନା ତୁମେମାନେ ଟିକେ ସିଂହଠାରୁ ଦୂରେଇକି ରହିବ ବୋଲି। ଯଦି ମୁଁ ଏଠାକୁ ନ ଆସିଥାନ୍ତି ତାହେଲେ ଜଣା ନାହିଁ ସେ ସିଂହ ତୁମ ସହିତ କ'ଣ କରିଥାନ୍ତା କେଜାଣି। ହଁ ଭାଲୁ ଭାଇ, ଆପଣ ଆଜି ଆମ ଦି ଜଣଙ୍କର ଜୀବନ ବଞ୍ଚେଇ ଦେଲେ। ଯଦି ଆପଣ ନ ଆସିଥାନ୍ତେ ତାହେଲେ ଏତେବେଳକୁ ସିଂହ ତ ଆମର ଶିକାର କରିସାରନ୍ତାଣି। ମତେ ଏ ଜଙ୍ଗଲକୁ ଭାରି ଭୟ ଲାଗିଲାଣି।
ହଁ ସାଙ୍ଗ, ମୁଁ ତ ତୁମମାନଙ୍କର ଜୀବନ ବଞ୍ଚେଇଦେଲି, ହେଲେ ଜଣା ନାହିଁ ମୁଁ ସବୁବେଳେ ତୁମ ସହିତ ରହିପାରିବି କି ନାହିଁ। ମୋର ବି ତ ନିଜର ପରିବାର ଅଛି ନା, ମୁଁ ସବୁବେଳେ ତୁମ ସହିତ ରହିପାରିବି ନାହିଁ। ମୋ କଥା ମାନି ତୁମେ ତୁମ ଜଙ୍ଗଲକୁ ଫେରିଯିବାଟା ହିଁ ଭଲ ହେବ। ଆଠୁ ତ ଆହୁରି ଭୟଙ୍କର ସିଂହ ଆଗକୁ ଆହୁରି ବହୁତ ଅଛନ୍ତି। ତୁମେ ତୁମ ଜଙ୍ଗଲକୁ ଫେରିଯାଅ, ଏଇଟା ହିଁ ତୁମ ପାଇଁ ଠିକ୍ ହିଁ ହେବ।
ହଁ ଭାଲୁ ଭାଇ, ତୁମେ ଠିକ୍ ହିଁ କହୁଛ। ଆମେ ଏବେ ହିଁ ଆମ ଜଙ୍ଗଲକୁ ଫେରି ଯାଉଛୁ। ଏ ଜଙ୍ଗଲ ତ ବହୁତ ଭୟାନକ ଜଙ୍ଗଲ ଅଟେ। ଚାଲ, ଆମେ ଆମ ଜଙ୍ଗଲକୁ ଫେରିଯିବା। ଆମ ଜୀବନ ବଞ୍ଚେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ ଭାଲୁ ଭାଇ।
ଏହିପରି ଭାବରେ ହାତୀ ଓ ହରିଣର ଜୀବନ ବଞ୍ଚିଗଲା ଆଉ ସେମାନେ ତାଙ୍କ ନିଜ ଜଙ୍ଗଲକୁ ଫେରିଗଲେ। ଗାଁ ପାଖରେ ଗୋଟିଏ ଛୋଟ ଜଙ୍ଗଲଟିଏ ଥାଏ। ସେଠାରେ ବିଭିନ୍ନ ଧରଣର ପକ୍ଷୀ, ଠେକୁଆ, ମାଙ୍କଡ଼, କଇଁଛ, ସାପ ଓ ଅନେକ ଧରଣର ଛୋଟ ଛୋଟ ପ୍ରାଣୀମାନେ ରୁହନ୍ତି। ଅନ୍ୟ ଜଙ୍ଗଲ ପରି ଏ ଜଙ୍ଗଲରେ ବଡ଼ ବଡ଼ ଜନ୍ତୁ ଯେମିତି ବାଘ, ସିଂହ, ହାତୀ ଏମିତି କିଛି ପଶୁମାନେ ରୁହନ୍ତିନି। ସେଥିପାଇଁ ଏଠାରେ କେହି ବି ହେଲେ ରାଜା ନଥିଲେ। ସମସ୍ତେ ସମସ୍ତଙ୍କ ଇଚ୍ଛାରେ ଚାଲନ୍ତି। ଭଲରେ ଭଲରେ ଜଙ୍ଗଲର ଜୀବଜନ୍ତୁମାନେ ଦିନ କାଟୁଥିଲେ। ହଠାତ୍ ଗୋଟିଏ ଦିନ ସକାଳୁ କୋଉଠୁ ଗୋଟେ ଶିଆଳ ସେହି ଜଙ୍ଗଲକୁ ଆସିଲା।
ଧେତ୍, କୋଉଠିକି ଆସି ପହଞ୍ଚିଗଲି ଯେ! ଏ ପର୍ଯ୍ୟନ୍ତ ତ କିଛି ବି ହେଲେ ପଶୁପକ୍ଷୀଙ୍କୁ ଦେଖିବାକୁ ପାଇଲି ନାହିଁ। ମତେ ଲାଗୁଛି ଏଠାରେ ବୋଧେ ମୋର ମାନ ସମ୍ମାନ ନେଇକି ରହିହେବନି। ଏଇଟା କ'ଣ ବଣ ନା ଶ୍ମଶାନ ବା, କିଛି ବି ହେଲେ ବୁଝା ପଡୁନି।
ପାଖରେ ଥିବା ଆମ୍ବ ଗଛରେ ବସିଥିବା ମାଙ୍କଡ଼ ଏସବୁ କଥା ଶୁଣୁଥିଲା।
ତ ସାଙ୍ଗେ ସାଙ୍ଗେ ମାଙ୍କଡ଼ଟା ତଳକୁ ଆସି କହିଲା,
ଆମ ଜଙ୍ଗଲଟା ପୁଣି ତୁମର ପସନ୍ଦ ହଉନି? ତୁମେ କିଏ ବା? ତୁମକୁ ତ ଆଗରୁ କାହିଁ ମୁଁ ଏଠାରେ ଦେଖିନି। କୋଉଠୁ ଆସିଛ ତମେ?
ଆଗ ତୋର ପରିଚୟ ଦେ, ତୁ କିଏ?
ମୁଁ ହେଲି ଟୁକୁ। ଏ ବଣରେ ମୁଁ ଜନ୍ମ ହେଇଛି। ଏଇ ଜଙ୍ଗଲରେ ମୁଁ ଛୋଟବେଳୁ ଖେଳକୁଦ କରି ବଡ଼ ହୋଇଛି। ଏବେ ତୁମେ କୁହ, ତୁମେ କିଏ?
ତୁ ତ ହେଲୁ ଗୋଟିଏ ମାଙ୍କଡ଼, ତତେ ପୁଣି ମୁଁ ମୋର ପରିଚୟ ଦେବି ଯଦି ତାହେଲେ ମୋର ମାନ ସମ୍ମାନ ରହିବ ନାହିଁ। ତୁ ଗୋଟେ କାମ କର, ତୁମ ରାଜାଙ୍କୁ ଡାକି ଆଣ, ତାଙ୍କ ପାଖରେ ମୁଁ ସବୁ କହିବି।
ଆମ ଜଙ୍ଗଲରେ କେହି ବି ହେଲେ ରାଜା ଫାଜା ନାହାନ୍ତି, ଆମେ ସମସ୍ତେ ରାଜା।
ଓହୋ, ତାହେଲେ ବୁଝିଲି। ତା ମାନେ ଏ ଜଙ୍ଗଲରେ କିଛି ଆଇନ ଶୃଙ୍ଖଳା ନାହିଁ, କେହି କାହାକୁ ମାନନ୍ତି ନାହିଁ, ସମସ୍ତେ ନିଜ ନିଜକୁ ମହାନ ବୋଲି ଭାବନ୍ତି। ଏଇଟା କିନ୍ତୁ ଭଲ କଥା ନୁହେଁ।
ହଁ, ଜଣେ ରାଜା ରହିବା ନିହାତି ଦରକାର। ହଉ ତାହେଲେ ଗୋଟେ କାମ କରିବି, ଜଙ୍ଗଲର ସମସ୍ତଙ୍କୁ ଡାକି ଏକାଠି କରିବି। ତୁମେ ତାଙ୍କ ସମସ୍ତଙ୍କୁ ଏ କଥା କହିବ।
ହଁ, ଠିକ୍ କଥା କହିଛୁ। ଯା ତାହେଲେ ସମସ୍ତଙ୍କୁ ଡାକି ଏକାଠି କରେ। କହିବୁ ସମସ୍ତଙ୍କୁ ଶିଆଳ ସାହେବ ଡାକିଛନ୍ତି, ଗୋଟେ ଜରୁରୀ ସଭା ହେବ।
ମାଙ୍କଡ଼ର କଥା ଶୁଣି ଜଙ୍ଗଲର ଗୋଟିଏ ଜାଗାରେ ଆସି ପହଞ୍ଚିଲେ ସାପ, ହରିଣ, ଠେକୁଆ, ନେଉଳ, ମୂଷା ଆଉ ଗଛ ଉପରେ ଆସି ବସିଲେ ମାଙ୍କଡ଼ମାନେ ଆଉ ପକ୍ଷୀମାନେ।
ତୁମେମାନେ ସମସ୍ତେ ଏଇଠାରେ ଥାଅ, ମୁଁ ଶିଆଳ ସାହେବକୁ ଡାକି ନେଇ ଆସୁଛି।
ସମସ୍ତଙ୍କୁ ଏକାଠି କରିଛ ତ?
ହଁ ଶିଆଳ ମଉସା, ଚାଲ ଏବେ ତୁମେ।
ଶିଆଳ ତାପରେ ହଲି ଝୁଲି ଆସି ଗୋଟିଏ ଉଚ୍ଚା ଜାଗା ଉପରେ ଛିଡ଼ା ହେଲା।
ମୁଁ ଏଠାକୁ ନୂଆ ଆସିଛି। ଆସିକି ଦେଖିଲି ଏଠାରେ କେହି ଉନ୍ନତ ଧରଣର ପ୍ରାଣୀ ନାହାନ୍ତି। ସମସ୍ତେ ନିଜ ଇଚ୍ଛାରେ ଚାଲୁଛନ୍ତି। ହେଲେ ଏଇଟା କିନ୍ତୁ ଭଲ କଥା ନୁହେଁ।
କିଏ କହିଲା ଭଲ କଥା ନୁହେଁ ବୋଲି? ଆମକୁ ଭୋକ ଲାଗିଲେ ଖାଉଛୁ, ଖେଳୁଛୁ, ନିଦ ଲାଗିଲେ ଶୋଉଛୁ। କାଇଁ କେବେ ତ କିଛି ସମସ୍ୟା ହୋଇନାହିଁ। ଏ ବଣରେ ସମସ୍ତେ ସ୍ୱାଧୀନ। ଏଇଟା ହିଁ ଏ ଜଙ୍ଗଲର ଭଲ ଗୁଣ।
ହଁ, ବୁଝିଲି ଯେ ତୁମ କଥା। ହେଲେ ସବୁ ଜଙ୍ଗଲରେ ତ ଗୋଟିଏ ରାଜା ଥାଆନ୍ତି, ଯିଏକି ଜଙ୍ଗଲର ପରିଚାଳନାର ଦାୟିତ୍ୱ ନେଇଥାନ୍ତି ଆଉ ଜଙ୍ଗଲର ଆପଦ ବିପଦରେ ସବୁ ପଶୁପକ୍ଷୀଙ୍କ ଆଗରେ ଆସି ଛିଡ଼ା ବି ହୋଇଥାନ୍ତି। ତୁମର ତ କିଛି ରାଜା ବି ନାହାନ୍ତି। ଏଇଟା ତ ଖୁବ୍ ଲଜ୍ଜାର କଥା। ଯେତେ ଶୀଘ୍ର ପାରୁଛ ଗୋଟିଏ ରାଜାଟିଏ ବାଛି ନିଅ ତୁମେମାନେ।
ଆମେ ଯେତିକି ଜାଣିଛୁ, ସିଂହକୁ ହିଁ ଜଙ୍ଗଲର ରାଜା କୁହାଯାଏ। ସିଂହ ନଥିଲେ ବାଘକୁ ସମସ୍ତେ ରାଜା କରିଥାନ୍ତି। ହେଲେ ଆମ ଜଙ୍ଗଲରେ ତ ବାଘ କି ସିଂହ କେହି ବି ନାହାନ୍ତି। କାହାକୁ ରାଜା ବନେଇବୁ ଯେ?
ଏଇଟା ତ କିଛି ଏତେ ବଡ଼ ସମସ୍ୟା ନୁହେଁ। ହଁ, ସମସ୍ୟା ଯଦି ଅଛି ତାହେଲେ ତାର ସମାଧାନ ବି ଅଛି। ବାଘ ସିଂହ ନାହାନ୍ତି ବୋଲି କ'ଣ ଏ ଜଙ୍ଗଲଟା ଦବିଯିବ କି? ତାହା ତ ହବାକୁ ଦିଆଯିବ ନାହିଁ। ମୁଁ ଯେହେତୁ ଏ ଜଙ୍ଗଲକୁ ଆସିସାରିଛି, ତୁମେମାନେ ଯଦି ଚାହିଁବ ତାହେଲେ ମୁଁ ନିଜେ ଏ ଜଙ୍ଗଲର ଶାସନ ଭାର ତୁଲେଇ ନେଇପାରିବି। ଭାରଟା ବି ଯଦି କଷ୍ଟ ହେବ ତାହେଲେ ଉପାୟ ତ ଆଉ କିଛି ନାହିଁ। ତୁମେମାନେ ଯଦି କହିବ ତାହେଲେ ମୁଁ ରାଜା ହେବି।
ହଉ ହଉ, ଠିକ୍ ଅଛି ତାହେଲେ। ତୁମେ ଆଜିଠାରୁ ଆମ ଜଙ୍ଗଲର ରାଜା। ଆମେମାନେ ତୁମର କଥା ମାନି ଚଳିବୁ।
ତ ତା ପରଠାରୁ ଶିଆଳ ହୋଇଗଲା ସେହି ବଣର ରାଜା।
ହଁ, ଏବେ ଶିଆଳ ରାଜାର କିଛି ନିୟମ କାନୁନ ଶୁଣ। ଏ ଜଙ୍ଗଲରେ ପକ୍ଷୀମାନେ ବେଶୀ କିଚିରିମିଚିରି କରିପାରିବେନି କି ମାଙ୍କଡ଼ମାନେ ଏତେ ଡିଆଁ ଡିଇଁ ବି କରିପାରିବେନି, ଆଉ ସାପମାନେ ମନ ଇଚ୍ଛା ଫୁସଫୁସ ବି କରିପାରିବେନି। ଏଭଳି ସବୁ
ଏଭଳି ସବୁ ଅଦ୍ଭୁତ ଆଇନ କାନୁନ କହିଲା ଶିଆଳ। ବଣର ସମସ୍ତେ ଶିଆଳର ଭୟରେ ଏମିତି ଆଇନ କାନୁନକୁ ମାନିଲେ। ହେଲେ ସେମାନଙ୍କର ଜୀବନଶୈଳୀ ଚଳିବା ପାଇଁ ବହୁତ ଅତିଷ୍ଠ ହୋଇପଡ଼ିଲା। ଏମିତି କ'ଣ ଫୁସ୍ ଅଦ୍ଭୁତ ଆଇନ, ଫୁସ୍ କ'ଣ ମାନି ହେବ କି? ଫୁସ୍! ଆଉ ଆମେମାନେ ଏମିତି ଫୁସ୍ ଫୁସ୍ ବି କରିପାରିବୁନି। ହେଲେ
ହେଲେ ରାଜାଙ୍କର ଏଭଳି ଆଇନକୁ ମାନି ଚଳିବାକୁ ତ ପଡ଼ିବ। ଏଇଟା ତ ହିଁ ଦୁନିଆର ନିୟମ।
ଶୁଣ ସମସ୍ତେ, ପ୍ରତିଦିନ ତୁମେମାନେ ମୋତେ ଦୁଇଟି ଲେଖାଏଁ କୁକୁଡ଼ା ଖାଇବାକୁ ଦେବ। ଏହା କହି ଶିଆଳ ସେଠାରୁ ଚାଲିଗଲା।
ଶିଆଳ ରାଜାର ଏଭଳି ଆଦେଶ ଆମେମାନେ ପାଳିବାଟା ଠିକ୍ ନୁହେଁ। କୁକୁଡ଼ାମାନଙ୍କ ସହିତ ଖେଳିକୁଦି ଆମେମାନେ ଛୋଟରୁ ବଡ଼ ହୋଇଛେ, ତ ସେମାନଙ୍କୁ ଆମେ ଶିଆଳର ମୁହଁରେ ଦେଇପାରିବା ନାହିଁ।
ଠିକ୍ କଥା ତ, ଏଭଳି ଅନ୍ୟାୟ ଆଉ ସହି ହେବନି। ହେଲେ ଆମେମାନେ ଫୁସ୍ ଶିଆଳର ଏହି ଅନ୍ୟାୟ ଫୁସ୍ ଓ ଅତ୍ୟାଚାରରୁ ଫୁସ୍ କେମିତି ମୁକ୍ତି ପାଇବା ଯେ? ଫୁସ୍।
ତୁମେମାନେ ମୋତେ 7 ଦିନ ସମୟ ଦିଅ, ମୁଁ ଏହାର କିଛି ଉପାୟ ବାହାର କରିପାରିବି। ନା ନା ନୀଳପକ୍ଷୀ, 7 ଦିନ ବେଶୀ ହୋଇଯିବ। ତୁମକୁ ଆଉ ଏତେ କଷ୍ଟ କରି ବୁଦ୍ଧି ବାହାର କରିବାକୁ ପଡ଼ିବନି। ମୁଁ ଶିଆଳକୁ ତଡ଼ିବା ପାଇଁ ଗୋଟିଏ ବୁଦ୍ଧି ବାହାର କରିଛି। ତୁମେମାନେ ସବୁ ଧୈର୍ଯ୍ୟ ଧରି ଦେଖ ମୁଁ କ'ଣ କରୁଛି। ଯାହା କରିବାର ଅଛି ଶୀଘ୍ର ଶୀଘ୍ର କର।
ମାଙ୍କଡ଼ ତା'ପରେ ଗଲା ତା'ର ସାଙ୍ଗ ମହୁମାଛିଙ୍କ ପାଖକୁ।
ତୁମେମାନେ ତ ଜାଣିଛ, କୋଉଠୁ ଗୋଟେ ଶିଆଳ ଆସିକି ଆମ ଜଙ୍ଗଲର ରାଜା ହୋଇଯାଇଛି। ଶିଆଳର ଅତ୍ୟାଚାରରେ ଆମ ଜଙ୍ଗଲର ଆମେ ସବୁ ପଶୁପକ୍ଷୀମାନେ ପୂରା ଅତିଷ୍ଠ ହୋଇ ପଡ଼ିଗଲାଣୁ। ଆମେମାନେ ଏବେ ଯେ ସେ ଶିଆଳକୁ ତଡ଼ିବାକୁ ଚାହୁଁଛୁ। ତୁମେମାନେ ମୋତେ ଟିକେ ସାହାଯ୍ୟ କରିପାରିବ?
ହଁ ହଁ, ପାରିବୁ। ତାକୁ ଆମେ କାମୁଡ଼ା କାମୁଡ଼ି କରି ଅତିଷ୍ଠ କରି ପକେଇବୁ। ହେଲେ ଟିକେ କୁକୁରର ସାହାଯ୍ୟ ପାଇଲେ କଷ୍ଟ ଟିକେ ସହଜ ହେବ। ତୁମେ କୁକୁରର ପାଖକୁ ଯାଅ ବନ୍ଧୁ। ଆମେ ସମସ୍ତେ ମିଶି ଠିକ୍ କରିଛୁ।
ଆମେ ସମସ୍ତେ ମିଶି ଠିକ୍ କରିଛୁ ଶିଆଳକୁ ଏ ଜଙ୍ଗଲରୁ ତଡ଼ିଦେବୁ। ତୁମମାନଙ୍କର ସାହାଯ୍ୟ ଦରକାର।
ଆମେ ବି ଚାହୁଁଛୁ ଶିଆଳକୁ ତଡ଼ିବାକୁ। ଆଜି ରାତିରେ ଆମେ ଶିଆଳ ଉପରେ ଆକ୍ରମଣ କରିବୁ।
ଶିଆଳ ତାର ମନ ଖୁସିରେ ତା ଗୁମ୍ଫାରେ ବସିଛି। ତାକୁ ବଣରୁ ତଡ଼ିବା ପାଇଁ ତା ଉପରେ ଏତେ ପ୍ରକାରର ଷଡ଼ଯନ୍ତ୍ର ଚାଲିଛି, ସେ ଏ ବିଷୟରେ କିଛି ବି ହେଲେ ଜାଣିପାରୁନଥିଲା। ତାପରେ ସେ ସେହି ସମୟରେ ନିଶ୍ଚିନ୍ତରେ ଗୁମ୍ଫାରେ ଶୋଇପଡ଼ିଲା। ମୁଁ ବହୁତ ଶୋଇଲିଣି, ଆଜି ଆଉ ଶୋଇବିନି। କାଲି ସକାଳ ହେଲେ ମୁଁ କୁକୁଡ଼ାର ମାଂସ ଖାଇବି। ହେଲେ ଶିଆଳର ଆଖି ଲାଗିଯାଇ ସେ ଟିକେ ଶୋଇପଡ଼ିଛି। ତ ସେହି ସମୟରେ କୁକୁରମାନେ ଆସି ବିକଟାଳ ଶବ୍ଦ କଲେ। ଆଉ ସେହି ସମୟରେ ମହୁମାଛିମାନେ ଆସି ଚାରିପଟୁ ଘେରି କୁଟକାଟ କରି କାମୁଡ଼ା କାମୁଡ଼ି କରି ପକେଇଲେ। ଶିଆଳଟିର ନିଦ ଭାଙ୍ଗି ସେ ପୂରା ଆଶ୍ଚର୍ଯ୍ୟ ହୋଇ ଡରିଯାଇ ସେ କୁଆଡ଼େ ଯିବ ବୋଲି ବାଟ ପାଇଲାନି। ତ ସେ ସାଙ୍ଗେ ସାଙ୍ଗେ ଗୁମ୍ଫାରୁ ବାହାରି ଦୌଡ଼ିବାକୁ ଲାଗିଲା। ଆଉ ଦୌଡ଼ି ଦୌଡ଼ି ସେ ସେହି ଜଙ୍ଗଲରୁ ବାହାରିଗଲା ଆଉ କହିଲା, ଓ ହୋ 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 ହୋ, ଓ ହୋ ହୋ ହୋ, ଆଜି ତ ମୋର ପ୍ରାଣଟା ବଞ୍ଚିଗଲା। ଯାଉଛି, ଏ ଜାଗା ଛାଡ଼ି ପୁରାପୁରି ଚାଲିଯିବି। ତାପରେ ଜଙ୍ଗଲର ସବୁ ପ୍ରାଣୀମାନେ ଖୁସି ହୋଇଗଲେ, ସେମାନେ ଶିଆଳର ହାତରୁ ବଞ୍ଚିଗଲେ ବୋଲି। ମାଙ୍କଡ଼ ଯେହେତୁ ଏ କାମଟା କରିଛି, ସମସ୍ତେ ମିଶି ମାଙ୍କଡ଼କୁ ସେ ଜଙ୍ଗଲର ରାଜା କରେଇଲେ। ତାପରେ ସମସ୍ତେ ଖୁସିରେ ରହିଲେ।